ଫ୍ରେଣ୍ଡସ୍, ରାତି ଅଧରେ ଆମକୁ ଭୋକ ଲାଗିଲା, ତ କ'ଣ କରିବା, ଖାଇବା ଟିକେ ବନେଇକିରି। ତ ଦେଖନ୍ତୁ ଟାଇମ୍ ରାତି 11ଟା ହେଲାଣି।
ରାତି 11ଟା।
ତ ଷ୍ଟୋଭ ବି ସରିଯାଇଛି, ଗ୍ୟାସ୍ ବି ସରିଯାଇଛି, ସବୁ ସରିଯାଇଛି।
ଗ୍ୟାସ୍ ବି।
ତ କେମିତି କରିବା? ଭୋକ ହେଲାଣି, ତ କେମିତି ହେଲେ କରିବି ଖାଇବା। ଦେଖନ୍ତୁ କେମିତି କରି ଖାଉଛୁ ଆମେ, ଦେଖନ୍ତୁ। ହେଲେ ଚିଣ୍ଟୁ ବର୍ତ୍ତମାନ ଏବେ ସବୁ ପରିବା ପକାଉଛନ୍ତି। କ'ଣ କରିବେ ମୁଁ ଏବେ ଯାଏଁ ବି ବୁଝିପାରୁନି। ପ୍ରେସର ତ ଆଉ ହେଇପାରିବନି, କାହିଁକିନା ଷ୍ଟୋଭ ଏବେ ସାଙ୍ଗେ ସାଙ୍ଗେ ଦେଖିଲୁ ସରିଗଲା। କ'ଣ କହିବେ ପ୍ରଦ୍ୟୁମ୍ନ?
ଦେଖାଯାଉ ଆଜି କଣ ଚାଲିଛି ତ ଗୋଟେ।
କେମିତି କରିବେ?
ଭାବୁଛି ହେଇଯିବ।
ସକ୍ସେସ୍ ହେବା ତ? ଦେଖନ୍ତୁ ଫ୍ରେଣ୍ଡସ୍, ସକ୍ସେସ୍ ହଉଛେ ନା ନାହିଁ।
ସିଝିଲେ ଆମେ ଖାଇବୁ, ନ ସିଝିଲେ ବି ଆମେ ଖାଇବୁ।
ଯଦି ଆମକୁ ଭଲ ଲାଗିଲା ଆମେ ଆପଣଙ୍କୁ କହିବୁ ଟ୍ରାଏ କରିବେ, ଯଦି ନ ଭଲ ଲାଗିଲା ଆମେ ଖାଇବୁ।
ଆପଣ ବି ଟ୍ରାଏ କରିବେ।
ରେଡି, ଷ୍ଟାର୍ଟ ହବ ଆମର, ବସିବ ବର୍ତ୍ତମାନ ରୋଷେଇ।
ବର୍ତ୍ତମାନ।
ଦେଖନ୍ତୁ, ୱାଟର ହିଟରରେ ଆଳୁ ସିଝାଇଥିଲା, ବର୍ତ୍ତମାନ ଡାଲମା ହଉଛି।
ସିଝିଗଲା ବା।
ସିଝୁଛି ବର୍ତ୍ତମାନ, ସିଝିବାରେ ଜୋରେ ଶୀଘ୍ର 90% ସ୍ପିଡରେ ପୁରା ସିଝୁଛି ଆମର ଏବେ। ଆଳୁ, ବାଇଗଣ, ଭଣ୍ଡା ଫଣ୍ଡା ସବୁ ସିଝୁଛି।
ଲୁଣ ପକେଇଦେବା ଟିକେ, ଆଉ ଟିକେ।
ଯାହା ଯାହା ଜିନିଷ ପଡିଥିଲା ସବୁ।
ସବୁ ପକା ହେଇଯାଇଛି, ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିଛି।
ଆଉ ଟିକେ।
ଦେଖନ୍ତୁ କେମିତି ହଉଛି, ମୁଁ ବି ଜାଣିନି କେମିତି ହବ, କିନ୍ତୁ ଆମେ ଟ୍ରାଏ କରୁଛୁ ତିନି ଜଣ ଯାକ ମିଶିକିରି, ପ୍ରଦ୍ୟୁମ୍ନ, ଚିଣ୍ଟୁ ଆଉ ମୁଁ।
ସିଝିଗଲେ ବି ଖାଇଦବୁ।
ସିଝିଲେ ଆମେ ଖାଇବୁ, ନ ସିଝିଲେ ବି ଆମେ ଖାଇବୁ। ଆଉ ଏଇଟା ସବୁ ଆମ ଜିମ୍ ପିଲାମାନଙ୍କ ଖାଦ୍ୟ।
ଡାଏଟ୍ ତ।
ଡାଏଟ୍ ତ ଆମେ ସିଝା ସିଝି ଖାଇବୁ, ଭୋକ ହେଲାଣି ପ୍ରବଳ।
ଯଦି ବି ସିଭିୟର ଭୋକ ଲାଗିଲା କଞ୍ଚା ବି ଖାଇପାରିବ, କିଛି କଥା ବି ନୁହେଁ।
ହଁ, କାହିଁକିନା ରାତି ହେଲାଣି। ଆମେ 7ଟାକୁ ଖାଇଥିଲେ ପରା ପ୍ରଦ୍ୟୁମ୍ନ? 7ଟା ଖାଇଥିଲେ, ପ୍ରବଳ ଭୋକ ହେଲାଣି, ସେଥିପାଇଁ କିଛି ଲାଗିଲାନି, ଷ୍ଟୋଭ କିଛି ଲାଗିଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ବନ୍ଦ ବନ୍ଦ ହେଇକି ଅଛି, ସେଥିପାଇଁ ଏହି ଟେକ୍ନିକ୍ ଆପଣାଇବା ପଡ଼ିଲା, ପ୍ରଦ୍ୟୁମ୍ନ ଟେକ୍ନିକ୍, ଯିଏକି ସେ ଆଳୁ ସିଝେଇଥିଲେ। ଆମେ ସେଥିପାଇଁ ଭାବିଲୁ ଯେ କିଛି ୟୁନିକ୍ କରିବା, କ'ଣ ଦେଖିବା। ଦେଖନ୍ତୁ ସେ ସିଝି ଚାଲିଛି, ଆପଣ ଦେଖିପାରୁଥିବେ ଧୂଆଁ କେମିତି ଉଠୁଛି। ଘାଣ୍ଟିବା ପୂର୍ବରୁ ସୁଇଚଟା ବନ୍ଦ କରି ଘାଣ୍ଟିବା। ଦେଖନ୍ତୁ ଚିଣ୍ଟୁ ଘାଣ୍ଟି ଚାଲିଛନ୍ତି, ଦେଖିବା ସକ୍ସେସ୍ ହେଉଛି ନା ନାହିଁ। ଆଉ ଥରେ ସୁଇଚ୍ ଅନ୍,
ବାଇଗଣ
ଏଇଟା ବନ୍ଦ କରିଦେବା। ଦିନ କୁଆଡ଼େ ଭାଇ ଖାଇବେ ବୋଲି ଟାଙ୍କି ଖାଲି କରି ଆସୁଛ?
ଖାଇବେ ବୋଲି ଝାଡ଼ା ବସିକି ଯାଉଛନ୍ତି ଯାଇକି।
ହଉ ହଉ, ଯାଅ ଯାଅ। ଦେଖନ୍ତୁ ଫ୍ରେଣ୍ଡସ୍, ସିଝି ଆସିଲାଣି ଟିକେ ଟିକେ। ସୁଇଚ୍ ବନ୍ଦ କରିକି ସବୁବେଳେ ଚେକ୍ କରିବେ। ଏବେ ସୁଇଚ୍ ଲାଗିଲା।
ହେଲା।
ହଁ, ଏଇଟା ସବୁ ଫିଙ୍ଗା ହେଇଯାନ୍ତା ଆଜି ରାତିରେ, ସେଥିପାଇଁ ଆମେ ଭାବିଲୁ ଫିଙ୍ଗିବା ବଦଳରେ ଷ୍ଟୋଭ୍ ତ ବନ୍ଦ ହେଇଯାଇଛି, ଆଉ କ'ଣ କରିବୁ, ଆଇରେ ହିଁ ସିଝେଇକିରି ଯେମିତି ହେଲେ ବି ଆମେ କରି ଖାଇବୁ। କେବେ ଖାଦ୍ୟ ୱେଷ୍ଟ କରନ୍ତୁନି, ଫିଙ୍ଗାଡ଼ନ୍ତୁନି।
ପ୍ରଦ୍ୟୁମ୍ନ, କ'ଣ ଚାଲିଛି? କେତେ ପରସେଣ୍ଟ ହେଲାଣି? ସକ୍ସେସ୍ ହେବା ନା ନାହିଁ?
ସିଓର ହବା କିଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ଆପଣ ଗ୍ୟାସ୍ରେ ବି ଏମିତି କରିପାରିବେ।
ନୋ ଡାଉଟ୍।
ଦେଖନ୍ତୁ।
ମୁଁ ମୋ ବାହାଘରକୁ ୱାଟର ହିଟରରେ ରୋଷେଇ କରିକି ଦେବି।
ଫ୍ରେଣ୍ଡସ୍, ପ୍ରଦ୍ୟୁମ୍ନ କ'ଣ ତାଙ୍କ ବାହାଘରକୁ କ'ଣ ୱାଟର ହିଟରରେ କରିବ ପରା?
ହଁ।
ଯଦି ନ କରିବ?
କରିବି ତ ନିଶ୍ଚିତ।
ହଁ,
ମୋ ବାହାଘରକୁ ୱାଟର ହିଟରରେ ହବ, କିନ୍ତୁ ସମସ୍ତେ ଗୋଟେ ଗୋଟେ ଘରୁ ୱାଟର ହିଟର ଧରିକି ଆସିବେ।
କ'ଣ ପାଇଁ?
ଆଉ ମୁଁ ଏତେ ୱାଟର ହିଟର କୋଉଠୁ ଆଣିବି? ମୁଁ କଣ ଫ୍ୟାକ୍ଟ୍ରି ଖୋଲିଛି କି?
ଫ୍ୟାକ୍ଟ୍ରି ଖୋଲିବ ନା ଆଉ। ଆମେ କ'ଣ ତମକୁ ବାହାଘର ଆସୁଛୁ ଗୋଟେ ୱାଟର ହିଟର ଗିଫ୍ଟ ଧରି ଆସୁ ନା କ'ଣ?
ହଁ, ସମସ୍ତେ ଧରିକି ଆସିଲେ ଖାଇକି ଯିବ ଭୋଜି।
ନହେଲେ ଖାଇବୁନୁ?
ନାଇଁ, ନହେଲେ ଚୁଡ଼ା ଉପମା ଦେବି।
କଞ୍ଚା ଖାଇଯିବୁ ନା କ'ଣ? ତାପରେ ଦେଖିବା ସକ୍ସେସ୍ ହେଇଛି ନା ନାହିଁ।
ସେ ପଡିଥାଉ ପଡିଥାଉ ବାହାର।
ସିଝି ପ୍ରଦ୍ୟୁମ୍ନ?
ହଁ।
ସିଝେଇଛି ନା?
ହଁ।
ରେଡି? ଦେଖନ୍ତୁ କେମିତି ସିଝିଛି, ଦେଖେଇ ଦିଅ।
ଏଠି କଦଳୀ ପୁରା ଖଣ୍ଡ।
ଭଣ୍ଡା ପୁରା ଖଣ୍ଡ।
ସବୁ ଯା ଚେକ୍ କରି ଦେଖେଇ ଦିଅ।
କଦଳୀ ବହୁତ ବଢିଆ ଭାବରେ ସିଝି ଯାଇଛି।
ପୁରା ଆନ୍ଧ୍ରା କଦଳୀ ପୁରା ସିଝିଛି।
ଆଉ ଭଣ୍ଡା ବି, ଆଳୁ ବି, ବାଇଗଣ ତ ପୁରା ମେଲ୍ଟ ନା?
ବାଇଗଣ ପୁରା ମେଲ୍ଟ ପୁରା ଏକା ଡେରି ମିଲ୍କ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟେକ୍ନିକ୍ରେ ଆମେ ସକ୍ସେସ୍ ବି ହେଲୁ।
ଏବେ ବର୍ତ୍ତମାନ ତାକୁ ଟିକେ ମିକ୍ସ କରିଦେବା।
ଆଳୁ।
ଦେଖନ୍ତୁ, ଦୁଇ ଦୁଇଟି ରୋଷେଇ କାରିଗର ଲାଗିଛନ୍ତି। ରେଡି ନା?
ପୁରା ଚରଣାମୃତ।
ରେଡି ତ? ଆଁ?
ହଁ, ପୁରା ରେଡି।
ଏ,
ପୁରା ରେଡି।
କେରକେରା ହେଇକିରି ହେଇଗଲା। ଆଉ ଟିକେ ସିଝେଇବା ବସେଇ ଦେଇଛୁ, ସିଝିଗଲାଣି ତ ଆଉ ଟିକେ। ପରଦିନ ବଇଛନ୍ତି, ବାମ୍ଫ ନଉଛନ୍ତି। କ'ଣ କରୁଛ ପରଦିନ?
ଦେଖୁଛି।
କାହାକୁ?
ଡାଲିମାକୁ।
ଡାଲି ମାକୁ। ଓହୋ, ତ ଆମର ପରିଶ୍ରମ କାମ ଦେଲା ନା?
ନିଶ୍ଚିତ କାମ ଦବ।
ଇଆଡ଼େ ଚିଣ୍ଟୁ କୁଟିବାରେ ବ୍ୟସ୍ତ। ପିଆଜ ତ ସରିଯାଇଛି, ବର୍ତ୍ତମାନ ଖାଲି ଅଦା ମରିଚ ତାହିଁରେ କରିଦେବା।
ଆଜି ହଉଛି ହବିଷ ଡାଲି।
ଫ୍ରେଣ୍ଡସ୍, ଫାଇନାଲି ଆମ ଡାଲି ହେବାକୁ ଯାଉଛି। ଯାହା ଅଛି ଆମେ ସବୁ ପକେଇକି ଘାଣ୍ଟି ଦେବା। ଆମ ଡାଲି କ'ଣ ଶୁଣୁଛ? ମସଲା ଶୁଙ୍ଘି ଜାଣନ୍ତି? ବାহ, ତମକୁ ନେବେ ରାଜାର ରୋଷେଇ କରିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଡାଲି ବସିଛି ତ, ଆହୁରି ଚାଲିଛି କାମ। ଦେଖିବା କେତେବେଳୁ ସରୁଛି। ଆରେ, କ'ଣ ଏଟା? ପଦ୍ମକୁ ଏତେ ଭୋକ ଲାଗିଲାଣି ଯେ ସେ ଡାଲି କ'ଣ ଖାଇବେ, ସେ ଜିରା ତ ଚୋବେଇ ସରିଲେଣି। କ'ଣ ପ୍ରଦ୍ୟୁମ୍ନ, ଭୋକ ଲାଗିଲାଣି କି? କେତେ ଜୋରେ? ଓହୋ, ହଉ ହଉ, ଡାଲି ହେଇଗଲେ ସବୁ ଖାଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଇଚଟା ବନ୍ଦ କରିବା। ତ ଦେଖିବା ଦେନ, ଚେକ୍ କର। ରାଇଟ୍ ନା? ରାଇଟ୍। କ'ଣ କରିବେ ତ ସେଇଟା ପାଇଁ ତାହିଁରେ କାଢ଼ିବାକୁ ପଡ଼ିବ ଡାଲି। ହଁ, ମିକ୍ସ କରିଦିଅ।
ମିକ୍ସ କରାହେଉଛି, ମିକ୍ସ କରାହେଲା। ଏସବୁ ସାମାନ ଏବେ ଫିଙ୍ଗା ହେଇଯାଆନ୍ତା କ'ଣ?
ଦୁର୍ଭାଗ୍ୟବଶତଃ ଆମେ ରୋଷେଇ
ଦୁର୍ଭାଗ୍ୟ ନୁହଁରେ, ଭାଗ୍ୟ, ଭାଗ୍ୟବଶତଃ।
ଓହୋ, ଭାଗ୍ୟବଶତଃ ଆମେ ଫିଙ୍ଗାଡ଼ି ଖାଦ୍ୟକୁ ନଷ୍ଟ ନ କରିକିରି ଆମେ ସେଇଟାକୁ କିଛି ଆଇଡ଼ିଆ ଲଗେଇକି କରାହେଲା। ଏବେ ଡାଲମା ପ୍ରସ୍ତୁତ ହେଇଯିବ, ତାପରେ ଆମେ ଖାଇବା। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଆମେ ଆଜି ଖାଇବା।
2 ଟୋପା ପାଣି।
ପାଣି ପକେଇଲେ, ୱାଟର ହିଟର ଲାଗିଲା ତ ଡାଲି ସିଆଡ଼େ ମିକ୍ସ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଡାଲି ହେଇଛି। ଆମେ ଭାବି ବି ନଥିଲୁ ଆମେ ଏତେ ସୁନ୍ଦର ଡାଲି ହବ।
ପରେ ଆମେ ତେଲ ପକେଇବା। ଦେଖନ୍ତୁ କୋଉ ପ୍ରୋସେସ୍ ଆମେ କରୁଛୁ କାମ।
ପ୍ରଦ୍ୟୁମ୍ନ ମୁଣ୍ଡ ଖରାପ ହେଇଗଲାଣି।
ଆରେ, ଫୁଟିନି, ତେଲ ଗରମ ହେଇନି କିଛି। ସେ ନାଇଁ, ହବ ହବ ମାନେ ହେଇଛି ମାନେ ହବ ସବୁ।
ହବ, ସବୁ ହବ। ଫ୍ରେଣ୍ଡସ୍, ଆପଣମାନେ ଏଇ ରିସ୍କ ନେବେନି। ଆମେ
ଭାରି ଡେଞ୍ଜରିୟସ୍ କାମ।
ଭାରି ଡେଞ୍ଜରିୟସ୍ କାମ, ସେଥିପାଇଁ ଆମେ କ'ଣ କରିବୁ?
ଆମେ ହାତରେ ଗ୍ଲୋଭ୍ସ, ଗୋଡ଼ରେ ସକ୍ସ ପିନ୍ଧିକି କାମ କରୁଛୁ।
ଦେଖନ୍ତୁ କେତେ ବଡ଼ ଗ୍ଲୋଭ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହଉଛି।
ତାତିଗଲାଣି, ଟିକେ ବନ୍ଦ କର, ଟିକେ ବନ୍ଦ କର।
ନାଇଁ ରେ, ତୁ
ଏଇଟା ତାତିଗଲାଣି।
ତୁ କିଛି ଜାଣୁନୁ, ରହୁନି।
ଧୂଆଁରେ ପୁରା ଘର ଭର୍ତ୍ତି। ଦେଖନ୍ତୁ ଫ୍ରେଣ୍ଡ, କେମିତି ପୁରା ପ୍ରସ୍ତୁତ କରାଯାଉଛି। ଏଇସବୁ କେବେ ହେଲେ ଘରେ ଟ୍ରାଏ କରିବେନି।
ପ୍ରଦ୍ୟୁମ୍ନ ଶୁଙ୍ଘି ଜାଣୁଛନ୍ତି ଫୁଟଣ ହଉଛି ନା ନାହିଁ। ରେଡି?
ଦେଖନ୍ତୁ, ବାহ, କି ମୋଟା ହେଇଛି ଏ ଡାଲି।
ଏବେ ସବୁ ଡାଲି ପକା ହେଇଗଲା। ମସଲା ମସଲି ପକେଇକି ତାକୁ ଆଉ ଟିକେ ଫୁଟେଇ ଦେବା ନା। ଆଉ ଟିକେ ଫୁଟା ହବ ସେତିକି ତ।
ଏଥିରେ ସବୁ ଶୋଇଛନ୍ତି। ଦେଖନ୍ତୁ, ଆମର ଏଠି ପାଲା ଲାଗିଛି। ଦେଖନ୍ତୁ, ଡାଲି ହେଉଛି। ଏଟା ଠିକ୍ ରାତି ଛୋଟକୁ ସପନ ବେଶୀ, ଆମ ଡାଲି ବେଶୀ। ଦେଖନ୍ତୁ ଡାଲି କେମିତି ଫୁଟୁଛି।
ସୁନ୍ଦର।
ଅତି ସୁନ୍ଦର। ଆମେ ମାନେ ଭାବି ବି ନଥିଲୁ ନା ପଦିନ ଏମିତି ହବ ବୋଲି।
ଆଉ କିଛି ଏବେ ବର୍ତ୍ତମାନ ଡର ନାହିଁ। ଯଦି ଗ୍ୟାସ୍ ସରିଗଲା କି ଷ୍ଟୋଭ ସରିଗଲା ଏଇ।
କିନ୍ତୁ ସତର୍କରେ କରନ୍ତୁ, କାହିଁକିନା ଏଇଟା ଟିକେ ରିସ୍କ ଅଛି।
ହଁ। ଟିକେ ନାହିଁ, ବହୁତ ରିସ୍କ।
ବର୍ତ୍ତମାନ ଡାଲି ହେଇଗଲା, ଡାଲମା ନା ପ୍ରସ୍ତୁତ। ଏବେ କାଢ଼ିଦେବା, ସୁଇଚ୍ ବନ୍ଦ କରିଦେବା।
ଡାଲେମା। ପୁରା ବାଡିଆ ଡାଲମା।
ପୁରା ବାଡ଼ିଆ ଡାଲମା ପ୍ରସ୍ତୁତ। ଖାଲି ଖାଇଲେ ଜଣା ପଡ଼ିବ କେମିତି ହେଇଛି। ଫ୍ରେଣ୍ଡସ୍, ଡାଲି ଏବେ ଦେଖନ୍ତୁ କେମିତି ପୁରା ପ୍ରସ୍ତୁତ। ଦେଖେଇଦିଅ ପ୍ରଦ୍ୟୁମ୍ନ ଡଙ୍କିରେ କାଢ଼ିକି।
ପୁରା ପୁରା ଡାଲି ରେଡି, ଡାଲମା।
ହବିଷ ଡାଲମା।
କ'ଣ?
ହବିଷ ଡାଲମା।
ହଁ, ତ ଡାଲି ରେଡି। ଆସନ୍ତୁ।
ଆଜି ଆମେ ଦିନ ଯାକ ହବିଷ କରିଥିଲୁ, ରାତିରେ ବର୍ତ୍ତମାନ ହବିଷ ଡାଲମା କରିକି ଖାଉଛୁ।
ଭାବିନଥିଲୁ ଫାଷ୍ଟରୁ ଏମିତି ହବ ବୋଲି, ଆମେ ଟ୍ରାଏ କରିଥିଲୁ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଯିଏ ଚେଷ୍ଟା କରିବ ତାକୁ ସବୁବେଳେ ସଫଳ ମିଳିବ ନିଶ୍ଚୟ। ଆମକୁ ଏବେ ମିଳିଛି ବର୍ତ୍ତମାନ। ଏବେ ଆମେ ପେଟ ପୂଜା କରିବା।
ଦେଖନ୍ତୁ, ରେଡ଼ି ହେଲାଣି ଡାଲମା ଭାତ। ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଦ୍ୟୁମ୍ନ ଏବେ ବାଡ଼ିଆରେ ବ୍ୟସ୍ତ, କାହିଁକିନା ଭୋକ ଲାଗିଲାଣି। ବାଢ଼ା ସରିଲା, ଏବେ ଖାଇବା। ଆମ ଭାଇ ଜଣେ ଭକ୍ତି ଭାଇ, ସବୁ ଆମେ ଏବେ ଖାଉଛେ। କଣ ଚଲେଇ ସାରିଲଣି ତମକୁ? କଣ ଭୋକ କି ଲାଗୁଛି? ଭଲ ଲାଗୁଛି ତ? ଭଲ ଲାଗୁଛି ଫ୍ରେଣ୍ଡ। 12ଟା ହେଇଯାଇଛି ତ ଏବେ ଖାଉଛୁ, ତାପରେ ଦାନ୍ତ ଘଷି ଶୋଇ ପଡ଼ିବା ହେଲା। ସକାଳୁ ଉଠିଲେ ଆଉ ଥରେ ଖାଇଦବା ନା। କେମିତି ଲାଗୁଛି?
ବଢିଆ।
ଭାଇ, କେମିତି ଲାଗୁଛି?
ବହୁତ ବଢିଆ।
ଆଉ ପୁରୀ ଡାଲି ତ।
ଭଲ ଲାଗୁଛି।
ଖାଇବା ସରିଲା ତ ଏବେ ଖାଇବା ଟିକେ ସରିଲା, ଟିକେ ବୁଲିବା ବାହାର ଟିକେ, କେହି ନାହାନ୍ତି, ଟିକେ ବୁଲିବା। କେତେଟା ଘଣ୍ଟେ ହେଇଯାଇଥିବ ନା? ଟାଇମ୍ ଘଣ୍ଟେ ରାତି ହେଇଗଲା। ତ ବର୍ତ୍ତମାନ ଆମେ ସବୁ ଟିକେ ଚାଲିବା ଟିକେ, ନହେଲେ ଜୀର୍ଣ୍ଣ ହବନି। ରାତି 12ଟାରେ ଖାଇଛେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାତି 12ଟାରେ ଆମେ ବୁଲୁଛୁ।
ଭାରିଆ ନିଛାଟିଆ ପୁରା ଜାଗା।
କୁକୁର ଥିବ ଗୋଡ଼େଇବ।
କୁକୁର ନାହାନ୍ତି।
ନା ନା।
କୁକୁର ଥିଲେ ତ ମାଡ଼।
ତ ଶୀତ ରାତିରେ ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ଧାର ରାତିରେ ଆମେ ତିନି ବୁଲୁଛୁ।
ଶୀତ ରାତିରେ ବାହାରେ ବୁଲିବାର ମଜା ଟିକେ ଅଲଗା ଥାଏ।
ବର୍ତ୍ତମାନ NH ଉପରକୁ ଆମେ ବାହାରିଲୁ।
NH ଉପରୁ ବାହାରିଲୁ, ପୁଲିସ ଦେଖିଲେ ଆମକୁ ଦଣ୍ଡ ବସେଇବ। ନାଇଟ୍ କର୍ଫ୍ୟୁ ଚାଲିଛି, ତମେ କୁଆଡ଼େ ଆସିଛ ଇଆଡ଼େ?
ତମ ପିଠିରେ ନିଶ୍ଚିତ ଟାଟୁ ହେଇଯିବ ଯେ।
ଟାଟୁ ହେଇଯିବ, କିନ୍ତୁ ଆମେ ସିଆଡ଼େ ଯିବୁନୁ।
କିନ୍ତୁ ଚାରିଆଡ଼େ ପୁରା ଖାଲି, ପୁରା NH ପୁରା ଖାଲି। ଏ ନାଇଁ, ସିଆଡ଼େ ଯିବାନି। ତମକୁ ଚୋର ବୋଲି କାମୁଡ଼ି ଦେବେ ଯେ। ଆସ, ପଳେଇ ଆସ। ଏ ଆସ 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 ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ବୁଲୁଛୁ ଆମେ ଟିକେ। ଚିଣ୍ଟୁ କହୁଛନ୍ତି ବାଡେଇବି। ପ୍ରଦ୍ୟୁମ୍ନ ଗଛକୁ ଅନଉଛନ୍ତି। କି ଆନନ୍ଦ ହଲୋ ରେ।
କୁକୁର ଭୋକିଲା, ଆମେ ଆଉ ଯିବୁନୁ ସିଆଡ଼େ।
ଡଗରମ୍ୟାନ।
ଏଇ ପୁରୀର ସବୁ ଡଗରମ୍ୟାନ ଯାକ ଅଛନ୍ତି। ପ୍ରଦ୍ୟୁମ୍ନ ଏବେ ସେଲ୍ଫି ନଉଛନ୍ତି ରାତିରେ। ନାଇଁ ନାଇଁ ନାଇଁ।
ୟାର କୁଆଡ଼େ ସେ ସାଇଡକୁ ଆସିଲି, ସାଇଡରେ ଆମର କାଳୁ ଅଛି।
ଏ କାଳୁ ଅଛି।
କାଳୁ କିଛି କରିବେନି।
କିଏ ଅଛି?
କାଳୁ, କାଳୁ।
କାଳୁ କିଏ?
ମାଇ କାଳୁ, କାଳୁ ଆମର ଅଛି ଏଠି, ବୁଲିବା ଶୋଇଛି।
ପ୍ରଦ୍ୟୁମ୍ନ, କୁଆଡୁ ଫଟୋ ନଉଛ? ଏ ଭାଇ, ଏ ଭାଇ।
କିଛି କରିବେନି।
ନାଇଁ ତା।
ଚାରିଟା ଡଗରମ୍ୟାନ ଉଠିକି ଆଇଲେ ପୁରା କଲେଜ ମଣ୍ଡପରୁ ଆହୁରି ଚାରିଟା ଡଗରମ୍ୟାନ ଉଠିକି ଆଉଛନ୍ତି।
ଦେଖନ୍ତୁ, କୁକୁର ମସ୍ତି ଚାଲିଛି। ରାତି 1 ହେଲାଣି। କହୁନ ପ୍ରଦ୍ୟୁମ୍ନଙ୍କର ଖୁସି ଦେଖନ୍ତୁ, ରାତି ଘଣ୍ଟାରେ ବୁଲିବାକୁ ଆସିଛନ୍ତି ବୋଲି। ଆମକୁ ଚାରିଆଡ଼େ କୁକୁର ମାନେ ଘେରି ଦେଇଛନ୍ତି, ସେଥିପାଇଁ ଆମେ ଘରକୁ ପଳେଇବା। କଣ କହିବେ ବୋଧେ?
Night, sweet dream.
ଶୁଭ ସନ୍ଧ୍ୟା, ଶୁଭ ସକାଳ।
ଆସ। ହଉ, ତାଙ୍କୁ ଗୁଡ୍ ନାଇଟ୍।
Good night.
ଯୋଉ ଡଗର ମ୍ୟାନ୍ ମାନେ ଆମକୁ ଯୋଉ ଜଗିଥିଲେ, ସେମାନଙ୍କୁ ସବୁ ଗୁଡ୍ ନାଇଟ୍। ଶୋଇପଡ଼ରେ ଏ ଯଶ ପ୍ରଦ୍ୟୁମ୍ନ, ତାଙ୍କୁ ଗୁଡ୍ ନାଇଟ୍ କରି ପଳେଇ ଆସ।
Good night.
କାଳୁର ପିଲା ଛୁଆ ଘର ସଂସାର ସବୁ ସେଠି ଉଠିକି ଚାଲିଲେ।
ବର୍ତ୍ତମାନ ପ୍ରଦ୍ୟୁମ୍ନ, ଚିଣ୍ଟୁ ଆଉ ମୁଁ, ଆମର କିଏ ବି ଏମିତି ମର୍ଣ୍ଣିଂ ୱାକ୍ କରିନଥିବେ।
ନାଇଟ୍ ୱାର୍କ ଆମର ସରିଲା।
ଆମର ସରିଲା।
ଏବେ ତ ଦାନ୍ତ ଫାନ୍ତ ଘଷିକି ଶୋଇପଡ଼ିବା, ପୁଣି ସକାଳୁ ଉଠିକି ମର୍ଣ୍ଣିଂ ୱାର୍କ କରି ଖାଇବା ପିଇବା, ପୁଣି ତାପରେ ନୀତିଦିନିଆ କାମ ଯେମିତି ହୁଏ ସେମିତି କରିବା।
ଶୋଇପଡ଼ିବା।
ଆମେ 24 ଘଣ୍ଟାରୁ 30 ଘଣ୍ଟା ୱାର୍କଆଉଟ୍ କରୁ।
ଚାଲ ଯିବା ଏବେ ସମସ୍ତେ ଶୋଇବା।